200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆଜି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭଗବାନ ଦେହରେ ଦେଖାଯିବ ଆଗକୁ ହେଲେ ମାଛ ଝୋଳ ହବନି। ମୋତେ ଗୋଟେ ବ୍ରେକିଂ ନ୍ୟୁଜ୍ ମୋ ମମି କହିଥିଲେ ଯେ। So hey guys, welcome back to the new vlog. ତ ଫିଲହାଲ ମୁଁ ହେଲି ଓଡ଼ିଆ ଡୁଆ କାଳୁ ବ୍ଲଗର, ତୁମମାନେ ମୋ ଦିଲ କି ଟୁକୁଡ଼ା। ତ ଫିଲହାଲ ତ କେମିତି ଅଛ ତୁମାନେ? ଲଭ୍ you all friend. ତୁମାନେ ଗୋଟେ କଥା କହିଛେ, ତ ଫିଲହାଲ କାହିଁକି ଲଭ୍ you କହିଲି, ସେ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଉଛି। ତ ବୁଝିପାରୁଛ ନା? ତ ଭାଇ, ଚ୍ୟାନେଲରେ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ଯିଏକି ଆଜି 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି। ଆଉ ତ ଭାଇ, ଖୁସିର ଆଁସୁ ମୋ ଆଖିରୁ ବି ଗଳି ପଡ଼ୁଛି, ବୁଝିଲ? ଯେଉଁମାନେ ସବସ୍କ୍ରାଇବ୍ କରୁଛ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଛ, ତ ଦିଲ ସେ ଲଭ୍ you all friend. ତୁମମାନଙ୍କୁ ଏମିତି ସପୋର୍ଟ ଥାଉ, ଏମିତି ସବସ୍କ୍ରାଇବ୍ କରୁଥାଉ, ଏମିତି ସପୋର୍ଟ ଦେଇଚାଲ। ଆଗକୁ ବହୁତ କିଛି କରିବାର ଅଛି, ବହୁତ ଉପରେ ଯାଇଛି। ଏବେ 200 କିସ, ତୁମେ ଯଦି ସପୋର୍ଟ କର ନା, ବହୁତ କିଛି କରିବାର ଅଛି। ତ ଫିଲହାଲ ଏବେ ମୁଁ ଟିକେ ଯିବି, ମୋ ମମିଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବି। ଏ ବ୍ଲଗ୍ଟା ବହୁତ ଛୋଟ ଆଣୁଛୁ, ଛୋଟ ବ୍ଲଗ୍ଟା ଆଣୁଛୁ, ବହୁତ ଛୋଟ ବି ଖତମ ହେଇଯିବ। ତ ଫିଲହାଲ ମୋ ବଡ଼ ଭାଇ ଆସିଯାଇଛନ୍ତି ତାଙ୍କ ଶ୍ୱଶୁର ଘରୁ। ତାପରେ ବଡ଼ ଭାଇ ଇଏ, ଆଉ ତାପରେ ସେପଟେ ସାନ ଭାଇ, ଆଉ ତ ଆମ ଭାଉଜକୁ ଦେଖି ସାରିଲ, ଭାଉଜ ସେପଟେ ଘରେ ଭିତରେ ବସିଛନ୍ତି। ତ ଘରେ ସମସ୍ତେ ଟିକେ ମୁଁ ଦେଖେଇ ଦେଉଛି ତୁମ ଫିନ୍ ଥରେ। ଆଉ ତ ସେପଟରେ ମୋ ମଝିଆ ଭାଇ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ତ ଭାଇ, ଏବେ ଯାଉଛି, ମୁଁ ଏବେ ଯିବି, ଯାଉଛି ଦୋକାନକୁ, ମମିଙ୍କ ପାଖକୁ, ମମିକୁ ଯାଇ ଦେଖା କରିବି। ତ ମମିଙ୍କୁ ଗୋଟେ ସରପ୍ରାଇଜ୍ ଦିଏ ମମି କି ମୋର 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ମମିଟା ବହୁତ ଟିକେ ଖୁସି ହେଇଯାଇଛି କି ଭାଇ, ମେହନତ ବଳରେ କରୁଛୁ ନା, ଟିକେ ଟିକେ ପରିଶ୍ରମ ଅଛି, ପରିଶ୍ରମରେ କରୁଛୁ। ତ ପିଲା ତେବେ ଯାଉଛୁ ମମି ପାଖକୁ, ମମି ଯାଇ ପାଖରେ ଯାଇ ତୁମମାନଙ୍କୁ। ଏଥର ଆସି ଦୋକାନ ପାଖରେ ଆମର ପହଞ୍ଚିଗଲେ, ଯାଇକି ଦୋକାନ ଭିତରକୁ ଏବେ ଯିବା ମମିଙ୍କ ପାଖକୁ। ଫିଲହାଲ ଟୋଟାଲ ଦୋକାନ ଭିତରେ ହାଜିର ହେଇଗଲି, ଦେଖିପାରୁଛନ୍ତି ନାଇଁ ଦୋକାନ ବୋପା ମା, ବ୍ରାଉନିସ୍ କେତେ ଇଏ। ତ ଦୋକାନ ଭିତରେ ହାଜିର। ତ ମୋ ବୋଉ, 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆଜି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭଗବାନ ଦେହରେ ଦେଖାଯିବ ଆଗକୁ ଆଉ କ'ଣ ହେଉଛି। ଯେଉଁ ପିଲା ସପୋର୍ଟ କରୁଛ ନା, ଦିଲ ସେ ତୁମମାନେ ଶୁକ୍ରିୟା। ଆଉ ତ ସେମିତି ସପୋର୍ଟ କରି ଚାଲିଥାଅ। ତ ଆଜି ପାର୍ଟି ଫାର୍ଟି କିଛି ନାହିଁ, ତ 200 ସବସ୍କ୍ରାଇବର ପାର୍ଟି ନାହିଁ। ଯେଉଁଦିନ 1000 ସବସ୍କ୍ରାଇବର ହେଇଯିବ ନା, ସେଇଦିନ ମୁଁ ପାର୍ଟି ଗୋଟେ କରିବି ହେଲା। ଆଉ ତାପରେ ଏବେ ଯିବା ମାଛ ପାଇଁ। ମମି ପଇସା ଦେଉଛନ୍ତି, ବୋଉ ପଇସା ଦେଉଛନ୍ତି ମାଛ ଆଣିବାକୁ। ନାଇଟ୍ରେ ଆଜି ମାଛ ଝୋଳ ହବ 200 ସବସ୍କ୍ରାଇବର ଖୁସିରେ ନୁହଁ, 200 ସବସ୍କ୍ରାଇବର ଖୁସିରେ ମାଛ ଝୋଳ ଆଜି ଘରେ ହବ।
ସେ ଡ୍ରେସଟା ରେଟ୍ କେତେ ଅଛି? 600 ଟଙ୍କା ରେଟ୍ ପଡ଼ିବ।
ତ ଫିଲହାଲ ଏବେ ମୁଁ ଯାଉଛି ମାଛ ପାଇଁ ବାହାରିକି
ପୁରା ଡିସକାଉଣ୍ଟ କରି ଅଧା ରେଟ୍।
ତ ଫିଲହାଲ ଗୋଟେ ଡ୍ରେସ୍ର ମମି ରେଟ୍ ଜାଣିନାହାନ୍ତି, ସେ ରେଟ୍ଟା ମମିଙ୍କୁ କୁହାହବ ଏଇ ଡ୍ରେସ୍ଟାର। ଆମର ଗୋଟେ ଡ୍ରେସ୍ ଦୋକାନ ଅଛି, ବୁଝିଲେ, କଷ୍ଟ୍ୟୁମ୍ ଷ୍ଟୋରଟା ଦେଖିପାରୁଛନ୍ତି, ମମତା ଫାଷ୍ଟ ଫ୍ୟାସନ୍। ଆଉ ତାପରେ ଆମ ସାନ କୁକୁର ଆସି ପହଞ୍ଚିଲା, ତାର ମୋର ଯିବେ ନା ମାଛ ପାଇଁ, ସିଏ ଯିବ। ଗଲା ଏବେ ସେ ମାଛ ପାଇଁ। ତ ଫିଲହାଲ ତା ପଛେ ପଛେ ଯିବି ଭାବୁଛି। ତ ଯିବା ତ ତା ପାଖକୁ। ମାଛ ଦୋକାନକୁ ବାହାରିକି, ଦୋକାନ ଆମ ଦୋକାନକୁ ବାହାରି ମାଛ ଦୋକାନକୁ ଯିବା ଯାଉ ଯାଉ ମାଛ ଆଗରୁ ଅର୍ଡ଼ର ଦିଆ ହେଇଯାଇଥିଲା, ଯୋଉ ଆମ ସାଣ୍ଟୁ ଆଗ ଯାଇ ସେ ମାଛଟା ଧରିକି ପଳେଇ ଆଇଲା। ଏବେ ଯିବ ଘରକୁ। ତାପରେ ମୁଁ ଦୋକାନରେ ବସିବି ଏଇନା, ବୁଝିପାରୁଛ ନା? ଏଇନା ଟାଇମ୍ ଆସିକି ଟାଇମ୍ ହେଲାଣି, ଟାଇମ୍ ଏଇନା 9ଟା ବାଜିବାକୁ ଯାଉଛି, 9ଟା ବାଜିବ। ମୁଁ ଦୋକାନରେ ବସିବି, ମୁଁ 9:30 10ଟା ବେଳକୁ ଘରକୁ ଯିବି। ଯାଇ ପହଞ୍ଚୁ ତ ମାଛ ତରକାରୀ ଫରକାରୀ ହେଇଯାଇଥିବ। ମୁଁ ଯାଇ ଘରେ ପହଞ୍ଚି ଦେଖୁଛି। ଫିଲହାଲ ଭାବୁଛି ଚୁଟି ଏମିତି ବଡ଼ ବଡ଼ କରି ରଖିବି। ତ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଜଣାପଡ଼ୁଛି, ବୁଝିପାରୁଛ ନା? ବହୁତ ଖୁସି ଜଣାପଡ଼ୁଛି, ବହୁତ ଖୁସି ଲାଗୁଛି। ଦେଖାଯାଉ ଆଗକୁ ଆଗକୁ ତୁମମାନଙ୍କ ସପୋର୍ଟରେ ମୁଁ କିସ କିସ କରୁଛି, ବୁଝିପାରୁଛ? ତ ଏଥର ଫିଲହାଲ ଦୋକାନ ବନ୍ଦ କରିକି ଘରକୁ ଯିବୁ। ମୁଁ ଗୋଟେ ଥଣ୍ଡା ପିଉଥିଲି, ଥଣ୍ଡା ପିଇଲା ବେଳେ ତ ହଲେଇଥିଲି ଟିକେ ଖୁସିରେ, ବୁଝିଛ ନା? ଟିକେ ପାର୍ଟି କରିବା ଚକରରେ ମୋ ପୁରା ଉଦା ଉଦା 9:30 ହେଇଗଲା। ତ ଏଥର ଆମେ ବାହାରିଲୁ, ଦୋକାନଟା ବନ୍ଦ କରି ଯିବୁ, କାହିଁକିନା 9:30 ହେଇଗଲା। ବୋଉ ଗଲେ ରୋଷେଇ କରିବେ, ଯେଉଁ ମାଛଟା ଘରକୁ ଗଲା ରୋଷେଇ ହବ। ଆଉ ଚଗୁଲେଇ ଆସିକି ଏଠି ନୁଚି ନୁଚି ପଳଉଛି। ତ ଏ ଦୋକାନଟା ବନ୍ଦ କରିଦେଇକି ଘରୁ ଯାଇ ପହଞ୍ଚି ଯାଏ, ଘରେ ଯାଇ ପହଞ୍ଚିଲେ କହୁଛି। ଛୋଟିଆ ବ୍ଲଗ୍ଟା, ବୁଝିଛ ନା? ଏନ୍ଜୟ ଟିକେ ବ୍ଲଗ୍ଟା ଛୋଟିଆ ଟିକେଟା। ଆଉ ତାଲା ପକେଇବା ଏଥର ଦୋକାନଟା। ଦୋକାନ ଯାଇ ଚଗୁଲେଇ କହୁଛି ଗୋଟେ ବଡ଼ ପାର୍ଟିଟା ଆଜି କରିବା। କି ଭଗବାନ, ବଡ଼ ପାର୍ଟି ଜାଣିକି ହବ ଯୋଉଦିନ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହବ, ମାନେ 1000 ସବସ୍କ୍ରାଇବର ଯୋଉଦିନ କମ୍ପ୍ଲିଟ୍ ହବ, ସେଇଦିନ ପାର୍ଟି, ବହୁତ ବଡ଼ ପାର୍ଟି, କେକ୍ ଫେକ୍ କାଟିବି, ଟିକେ ବହୁତ ଅଲଗା ପ୍ରକାର ଟିକେ ରିଆକ୍ସନ୍ କରିବି, ବୁଝିପାରୁଛ ନା? ଭଗବାନ ଦୟାରୁ ହେଇଯାଉ। ଆଉ ଏବେ ଦୋକାନଟା ତାଲା ପକେଇଦେ ଘରକୁ ଯିବି। ଘରେ ଯାଇ ପହଞ୍ଚିଲେ ଦେଖୁ। ତ ଫିଲହାଲ ଆମ ଦୋକାନଟା ଦେଖୁଛ ନା, ବହୁତ ମିଡ଼ିଲ୍ କ୍ଲାସ୍ ଘରୁ ମୁଁ ବିଲଙ୍ଗ କରେ, ବୁଝିପାରୁଛ ନା? ବହୁତ ମିଡ଼ିଲ୍ କ୍ଲାସ୍ ଘରୁ ମୁଁ ବିଲଙ୍ଗ କରେ, ଯିଏକି ମୁଁ ଯାଉଛି ଏ ବନ୍ଦ କରି ଘରକୁ। ଘରୁ ଯାଇ ପହଞ୍ଚି ଫିଲହାଲ ଏଥର ଆସି ଆମ ଘରେ ମୁଁ ହାଜିର ହେଇଗଲି, ଯିଏକି ଗୋଟେ ଲଲ୍ ଘର ଭିତରେ ଚଗୁଲାଇ, ଚଗୁଲାଇ ମୋ ବ୍ଲଗ୍ରେ ଆସୁନାହାନ୍ତି, କ'ଣ କରିବା ଏଥିରେ କିଛି। ଆଚ୍ଛା, ଏପଟେ ମୋ ସାନ କହୁଛି ହାଲୋ ଗାଇସ୍, ମୋ ପାଣି ଫୁଲ କରିଛି, ଆମେ ଚିଲ୍ ପାଣି ପିଇଛୁ, ବୁଝିପାରୁଛ ନା?
ଫୁଲ କରିସ୍।
ତ ମୁଁ ଆଉ କ'ଣ କହିବି? ତ ମମି ଆସି ରୋଷେଇ ସେଠି ମାଛ ଝୋଳଟା କରିଦେଉ। ତ ଖାଇ ପିଇ ଦେଇକିରି ଏଇ ବ୍ଲଗ୍ଟା ଏଡ଼ିଟ୍ କରି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବି ଅଛି, ତାକୁ ଏଡ଼ିଟ୍ କରି, ବୁଝିପାରୁଛ? ମମି କମି 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ବହୁତ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି।
ହ୍ୟାଲୋ ଗାଇସ୍, ଏଇଟା ଦ୍ୱିତୀୟ ପାଣିପୁରୀ।
ତ ଯା ରୋଷେଇ କରିବୁ। ଆଜି ଜାଣିଛ ନା, ବୋଉ ଯାଇଥିଲେ ଏଠିକି ଆମର କୋଉଠି କହିଲ? ଏ ଯାଇଥିଲୁ କୋଉଠିକି? କୋଲେଇଲ, କୋଲେଇଲ, କୋଲେଇଲ। ସେ କୋଉ ଜାଗା କୋଉଠି? କଟକ?
କୋଲେଇଲ, କୋଲେଇଲ।
ଆଠଗଡ଼, ଆଠଗଡ଼, ଆଠଗଡ଼।
କୋଲେଇଲ ଯାଇଥିଲେ, କଟକ ଯୋଉ ଆମର ଯୋଉ କହନ୍ତିନି ଆଠଗଡ଼ କୋଲେଇଲ, ସେଇଠି ଗୋଟେ ମାଟି ହାଣ୍ଡିର ଦେଖିପାରୁଛ ନା? ଏଇ ମାଟି ହାଣ୍ଡିର ଗୋଟେ ଟ୍ୟାପ୍ ଆଣିଛନ୍ତି, ଯିଏକି ଫ୍ରିଜ୍ ପାଣି ପିଇବ, ଥଣ୍ଡା ଫଣ୍ଡା ହବ। ତ ସେଥିପାଇଁ ଏଇଟା ହେଇଛି ମାଟି ହାଣ୍ଡିର, ଯିଏକି ତା ଦେହରେ ପାଣି ଫାଣି ରହିଲେ ଥଣ୍ଡା ହବ। ଗଳିକି ଅନଉଛି ଚୋର ପରିକା। ତ ଫିଲହାଲ ତ ମମି ଯେ ତରକାରୀ ପାଇଁ ରୋଷେଇବାସ କରିଦେବେ। ରୋଷେଇବାସ ସରିଗଲେ ମୁଁ ଖାଇ ପିଇକି ଆଉ ଯାହା କରିବି ତ ଦେଖେଇବି। ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର ଭାଇ ଚ୍ୟାନେଲ। ଟାଇମ୍ ଆଜି ରାତିର 10:30 ହେଲାଣି। ମୋ ଖାଇବା ତ ରହିଲା ବହୁତ ଦୂରର କଥା। ଯିଏକି ଆସିକିରି 10:30ରେ ବି ଆମ ଘରେ ରୋଷେଇ ଚାଲୁଛି, ଯିଏକି ଭାଉଜ ମାଛ ଭାଜୁଛନ୍ତି, ବୋଉ ଅଦା ରସୁଣ ମସଲା ଛଡ଼ାଛଡ଼ି କରୁଛନ୍ତି। ଆଉ ତ ଭାଇ ଫ୍ୟାନ୍ ଦେଖ, ଏଠି ଗୋଟେ ଫ୍ୟାନ୍ ଚାଲିଛି, ଇଏ ଗୋଟେ ଟେବୁଲ ଫ୍ୟାନ୍ ଚାଲିଛି, ଆଉ ଏପଟେ ଉପରେ ଗୋଟେ ଫ୍ୟାନ୍ ଚାଲିଛି। ଭାଇ, ଏତେ ଗୁଡ଼ା ଫ୍ୟାନ୍ ଚାଲିକି ବି ତୁମ ଭାଇକି କେତେ ଗରମ ହେଉଛି ଜାଣିପାରୁଛ ନା? ସାର୍ଟ ଫାର୍ଟ ସବୁ ଓଦା, ସବୁ ଓଦା।
ମୁଁ ବି ଜାଣିଛି ତମକୁ ଗରମ।
କେତେ ଗରମ, ମାନେ ମୁଁ ଟୋଟାଲି ଜେଲ୍, ମାନେ ଗରମ ଫରମ ସହିପାରେ ନା ଭାଇ, ଏତେ ଜୋର ଗରମ ହେଉଛି। ଆଉ ଏ ଚୋରକୁ ଦେଖ, ରିଲ୍ କରିବା ପାଇଁ କ'ଣ କେତେ ମେହନତ କରୁଛି। ଟିକେ ସପୋର୍ଟ କର ଆକାଶ ସେନାପତିକି ଟିକେ, ଆକାଶ ସେନାପତି ଟିକେ ସପୋର୍ଟ କର।
ଭାଇ, ମୋ ଆଇଡି ଯେ ଫଲୋ ଫଲୋ କରିଦିଅ ଭାଇ।
ଆକାଶ ସେନାପତି ଟିକେ ସପୋର୍ଟ କର ପିଲା। ତ ଏବେ କ'ଣ ହେଉଛି ଟିକେ ଦେଖିଦେବା, ଦେଖାଉଛୁ ତୁମମାନଙ୍କୁ, ଟିକେ ୱେଟ୍ କର। ତ
ଆମେ ଆଜି ଯାଇଥିଲୁ ଯୋଉ କୋଲେଇଲ, ଜିତୁ ନା ଏମିତି କଥା କୁହେ, ହସି ହସି।
ବୋଉ, ମୋ ମମି ଯିଏ ମୁଁ ଟିକେ ବ୍ରାଉନିସ୍ ଟିକେ ଦେଇଦିଏ, ଜାଣି ଦେଖିପାରିବ। ଏଠି ବୋଉ ଯିଏକି ଅଦା ରସୁଣ ଛଡ଼ଉଛନ୍ତି। ଆଉ ଫିଲହାଲ ଆମର ଭାଉଜ ଏଠି ମୁଣ୍ଡରେ ଓଢ଼ଣା ଫୋଢ଼ଣା ନାହିଁ। ଯିଏ ନୂଆ ଭାଉଜକୁ ଦେଖିଲେ ତମେ ଜାଣିପାରୁଥ, ମୁଣ୍ଡରେ ଓଢ଼ଣା ଫୋଢ଼ଣା ନାହିଁ। ମାଛ ଭାଉଜ ଭାଜୁଛନ୍ତି। ଆଉ ତ ସେପଟରେ ତେଲ କଡ଼େଇ ବହିଛି। ମାଛ ତ ଭଜା ହବ, ତେଲ କଡ଼େଇ ଭଜା ନାହିଁ, ପାଣି କଡ଼େଇରେ ଭଜା ହବ। ଗୋଟେ ଅଲଗା ପ୍ରକାର ପିଲା ମାଛଟା ଭଜା ହେଉଛି। ଆଉ ତୁମ ଭାଇ ଏବେ ଯାଇ ମୁଁ ହସୁଛି, ଜାଣିପାରୁଛ ନା? ମାନେ 6:30, 7ଟା ବେଳକୁ ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ଯେତେବେଳେ ମୁଁ ଥିଲି ଇକୋ ଭିତରେ ଥିଲି, ସେତେବେଳେ ମୁଁ ଦେଖିଲି। ସେତେବେଳେ ଦେଖିଲା ପରେ ମୁଁ ଏବେ ଯାଏ ସେବେଠାରୁ ମାନେ ଏତେ ଖୁସି ଯେ ଆଜି ଘରେ ପହଞ୍ଚିକି ଗାଧେଇଲି, କାହିଁକିନା ସକାଳ 11ଟାରୁ, ଦିନ 11ଟାରୁ ଯାଇଥିଲି, ଗାଧେଇ ନଥିଲି, ସକାଳୁ ଯାଇଥିଲି। ତ ମୁଁ ଏବେ ଯାଇ ବି ହସୁଛି। ଏକ୍ସାଇଟମେଣ୍ଟ ୟାର, ନିଜ ଯେଉଁଟା ମେହନତରେ କରିବ ନା, ଏଇଟା ଟିକେ ହସ ଲାଗେ, ଖୁସି ଲାଗେ। ତ ମୁଁ ସେତିକିବେଳେ ଏବେ ଯାଏ ହସୁଛୁ, ବହୁତ ଖୁସି ଲାଗୁଛି। ତ ମାଛ ଝୋଳ ଏବେ ତକ ବି ହେଇନି, ହବ ହେଲେ ଖାଇବା ଖାଇବା। ଦେଖିବା ତରକାରୀଟା କେମିତି ରୋଷେଇ ହେଉଛି, ସବୁ କିଛି ଦେଖାଉଛି। ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ, ଢେର ସାରା ସବସ୍କ୍ରାଇବ କର ପୁରା ଭାଇ ୟାର। ଯେତିକି ଜଣ ଭିଉ ଅଛି ନା, ଯେତିକି ଭିଉ ଅଛି ସେତିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ହୁଅନ୍ତା ନା ଭାଇ, ଆଉ କିଛି କର। ଦିଲ ସେ ଯାହା ବି କରୁଛ କରିଥାଅ। ଆଉ ତ ଫିଲହାଲ ମାଛ ଝୋଳଟା ବି ହେଉଛି, ମୁଁ ଦେଖାଉଛୁ। ଆଉ ମାଛ ଝୋଳ ଯେତେବେଳେ ବସିବ, ମୁଁ ସେତେବେଳେ ବ୍ୟାକ୍ କ୍ୟାମେରା ତୁମକୁ ମାଛ ଝୋଳଟା ଦେଖ ହବନି। ମୋତେ ଗୋଟେ ବ୍ରେକିଂ ନ୍ୟୁଜ୍ ମୋ ମମି କହିଦେଲେ ଯେ କି ଟିକେ ଖରାପ ଲାଗିଲା। କହିଲେ କି ମାଛ ଝୋଳ ହବନି, ଆମର ମାଛ ଭଜା, ସଜ ପଖାଳ ଭାତ। ଆଉ ଇଏ ମୋ ଭାଉଜଟା ମାଛ ଭାଜୁଥିଲା ବହୁତ କଷ୍ଟରେ। ମୁଁ କହୁଛି ଯେ କି ମୋ ଭାଉଜ ମାଛ ଝୋଳ କରିବ, ମୁଁ ଖାଇବି। ଦେଖିଲା ବେଳକୁ ମାଛ ଭଜା, ମାଛ ଭଜା ପଖାଳ ଭାତ। ମୁଁ ମାଛ ଭଜା ପଖାଳ ଭାତ ତୁମେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ସାଙ୍ଗେ। ତ ଫିଲହାଲ ଏଇଠି ଅଛି, ଦେଖିପାରୁଥିବ, ଆମ୍ବ, ପଖାଳ ଭାତ, ମାଛ, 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 ପିଆଜ, ପଖାଳ ଭାତ, ମାଛ, ପଖାଳ ଭାତ। ଆକାଶ ଚଗୁଲ ଭାଇ, ଚଗୁଲ ହେଇ ଯାଇକି ଲୁଚିକି ବସି ଖାଉଛନ୍ତି। କିଏ ମୁହଁଟା ଦେଖିଦଉ କି? ଆଉ ନିଜେ ଯାଉଛୁ ମାଛ ଭଜା ପଖାଳ ଭାତ ଖାଇଦେବି 200 ସବସ୍କ୍ରାଇବର ଖୁସିରେ। ମାଛ ଭଜା ପଖାଳ ଭାତ ରାୟଗଡ଼ ରାତିରେ। କହିଲେ ମାଛ ଝୋଳ ହେଇତ ଆଉ କ'ଣ ଭାତ ହବ ବୋଧେ। ମମି ସାଙ୍ଗେ ସାଙ୍ଗେ ପ୍ଲାନ୍ ଏକ୍ସଚେଞ୍ଜ କରିଦେଲେ, କହିଲେ ସଜ ପଖାଳ ଭାତ, ମାଛ ଭଜା ଖାଇଦେବା, ଖାଇଦେଲେ ବେଷ୍ଟ। ଖାଇ ଦେହରୁ ଝାଳ ତ ଯେତିକି ବାହାରୁଛି, ଅଲଗା ପ୍ରକାର ଝାଳ। ତ ପିଲା 200 ବ୍ଲଗ୍ର, 200 ସବସ୍କ୍ରାଇବର ବ୍ଲଗ୍ ଏତିକି ରହିଲା। ତ ଟାଟା, ବାବାଇ, good night all friend. ତ ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର ଭାଇ, ଢେର ସାରା ସପୋର୍ଟ କର। ତ ରହୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ତୁମ ସହିତ ଜଲ୍ଦି ଦେଖା କରୁଛୁ।